ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ରଥଯାତ୍ରା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭିଡିଓ ବାର୍ତ୍ତା ଦେଇଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ରଥଯାତ୍ରା ସମ୍ପର୍କରେ କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମିଳିଥିବା ପତ୍ର ପରେ ଆଜି ପରିଚାଳନା କମିଟି ବୈଠକ ବସିଥିଲା। ଲକଡାଉନ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମ ପାଳିବାକୁ ସମସ୍ତଙ୍କୁ ବାଧ୍ୟ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ କୌଣସି ବାହାର ଯାତ୍ରା ହୋଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଲକଡାଉନ ସମୟରେ କୌଣସି ବାହାର ଯାତ୍ରା ହୋଇପାରିବନି। ତେଣୁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ହେଉଥିବା ନୀତି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସମ୍ଭବ ନୁହେଁ। ଏହା ଧାର୍ମିକ ପ୍ରସଙ୍ଗ ହୋଇଥିବାରୁ ଧର୍ମଗୁରୁ ହିଁ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି କ'ଣ ବିକଳ୍ପ କରାଯାଇପାରିବ ସେ ନେଇ ମେ 3 ପରେ ନୂଆ ଗାଇଡଲାଇନ ଅନୁସାରେ ନିଷ୍ପତ୍ତି ହେବ। ବର୍ତ୍ତମାନର ନିଷ୍ପତ୍ତି ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ହୋଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ମେ 3 ପରେ ଯେଉଁ ଗାଇଡଲାଇନ ଆସିବ ସେଥିପାଇଁ ଆମର ନିବେଦନ ରହିଛି, ଦେବନୀତି ଯେପରି ବ୍ୟାଘାତ ନ ହେଉ। ଏହି ଭିଡିଓ ମାଧ୍ୟମରେ ବା ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଯେଉଁମାନେ ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ। 3 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ, କିନ୍ତୁ ଜନସାଧାରଣଙ୍କର ସ୍ଥାନରେ ପବ୍ଲିକ୍ ପ୍ଲେସ୍ରେ ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ। ଏଇ ଯେଉଁ 3 ତାରିଖ ପର୍ଯ୍ୟନ୍ତ କଟକଣା ହେଇଛି ତା ଦ୍ୱାରା ଏହା ସ୍ପଷ୍ଟ ହେଉଛି। ଜୟ ଜଗନ୍ନାଥ।
ନଳିନୀ, ଗଜପତି ଦିବ୍ୟସିଂହ ଦେବ ଯାହା କହିଲେ ଏହା ହେଉଛି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍, ଅର୍ଥାତ୍ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ଅଛି। ମେ 3 ତାରିଖ ଭିତରେ ଲକଡାଉନ ଭିତରେ କୌଣସି ବାହ୍ୟ ଫଙ୍କସନ, ବାହ୍ୟ ଯାତ୍ରା ହେଇପାରିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଯାହା ଥିଲା 26 ତାରିଖରେ ଅକ୍ଷୟ ତୃତୀୟା ମୁଠି ଅନୁକୂଳ ତିଥିରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ ଘୋଷ ଯାତ୍ରାର ଅୟମ ଆରମ୍ଭ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର, ଏ ସମ୍ପୂର୍ଣ୍ଣ ହେଉଛି ବାହ୍ୟ ଯାତ୍ରା। ତେଣୁ ବାଧ୍ୟ ହୋଇ ୟାକୁ ବନ୍ଦ କରିବା ପାଇଁ ଏଇଥିପାଇଁ କୁହାଗଲା, ଯେହେତୁ କାହା ମନରେ ଶଙ୍କା ଥିବ, ଆଶଙ୍କା ଥିବ, ଯେଉଁଥିପାଇଁ କି ଏତେ ତର୍ଜମା ଚାଲିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଏମର୍ଜେନ୍ସି ସେ କେନ୍ଦ୍ରଠାରେ ସମସ୍ତେ କଥାବାର୍ତ୍ତା ହେଲେ ଏବଂ ସମସ୍ତଙ୍କ ଭିତରେ ଭାଷା ଆଦାନ ପ୍ରଦାନ ହେଲା, ଯାହା ଯାହା ମନରେ ଯାହା ଦ୍ୱନ୍ଦ୍ୱ ଥିଲା ସବୁ ଉପସ୍ଥାପନ କଲେ। ଏଇ ଏକମାତ୍ର କାରଣ ହେଉଛି ଯେ କିଭଳି ଭାବରେ ଯାହା ଚନ୍ଦନ ଯାତ୍ରା ହେବା କଥା ଚଳିତ 26 ତାରିଖରେ, ଅର୍ଥାତ୍ ଗୋଟାଏ ଦିନ ମଝିରେ ରହିଛି ଆଜି 24 ତାରିଖ, ଅର୍ଥାତ୍ ପରଦିନ ହେବା କଥା, ତାକୁ ପୋଷ୍ଟପୋଣ୍ଡ କରିବାକୁ ପଡ଼ିବ। ଏହା ହେଉଛି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍, ବଳବତ୍ତର ରହିଥିବା ପର୍ଯ୍ୟନ୍ତ ଲକଡାଉନ, ବାହ୍ୟ ଯାତ୍ରା ହୋଇପାରିବନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଅଛୁ ବର୍ତ୍ତମାନ ଗୋବର୍ଦ୍ଧନ ପୀଠରେ। ଗୋବର୍ଦ୍ଧନ ପୀଠରେ ଆଉ କିଛି ସମୟ ପରେ ଏଠାକୁ ସମସ୍ତ ଅଧିକାରୀମାନେ ଛୁଟିବେ। ଗଜପତି ଦିବ୍ୟସିଂହ ଦେବ ଆସିବେ ଭୁବନେଶ୍ୱରରୁ, ଏଠିକି ମଧ୍ୟ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଆସିବେ, ପୁଲିସ ଜିଲ୍ଲାପାଳ ଆସିବେ। ତା ସହିତ ଏଠି ଗୁରୁଜୀଙ୍କ ସହିତ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଏଠି ଆଲୋଚନା ହେବ। ମୁଁ ଗୋଟିଏ କଥା କହି ରଖିଛି, ଗତକାଲିଠାରୁ ଆମେ କହୁଛୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯାହା ଔପଚାରିକ ଭାବରେ କଥା ହେବା କଥା ତାହା ଗତକାଲିଠାରୁ ସରିଛି। କିନ୍ତୁ ଏ କଥା ଯଦି ବା ବଳବତ୍ତର ଅଛି, ଏ କଥା ଯଦି ଉହ୍ୟ ଅଛି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ପାଖରେ, ନିଶ୍ଚିତ ତାହାକୁ ସାର୍ବଜନୀନ କରାଯାଇ ନାହିଁ। ଏଇଥିପାଇଁ କରାଯାଇ ନାହିଁ କାରଣ ଯେହେତୁ ଗଣମାଧ୍ୟମରେ କାଲି ସୂଚନା ରଖିଥିଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଯେ ଆମେ ଗଜପତି ଯେହେତୁ ଶଙ୍କରାଚାର୍ଯ୍ୟ ମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କର ସେହତ ବିଷୟରେ ଅର୍ଥାତ ତାଙ୍କ ଶରୀରର ଭଲ ମନ୍ଦ ବିଷୟ ପଚାରି ବୁଝିବା ପାଇଁ ଆମେ ଆସିଥିଲୁ। ତେଣୁକି ସେ ବର୍ତ୍ତମାନ ସାର୍ବଜନୀନ କରିପାରିବେ ନାହିଁ। ସେଥିପାଇଁ ଯାହା ସେବାୟତଙ୍କ ଭିତରେ ଦ୍ୱନ୍ଦ୍ୱ, ଯାହା ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ଏ ସମସ୍ତ ଦ୍ୱନ୍ଦ୍ୱକୁ ଆଜି ଗୁରୁଜୀଙ୍କର ଚରଣାରବିନ୍ଦରେ ବସି ସେମାନେ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ଆଜି ସ୍ପଷ୍ଟ କରିଦିଆଯିବ ଯେ କିଭଳି ଭାବରେ ଆଗାମୀ ଦିନରେ ଥିବା ଗୋଟାଏ ଦିନରେ ଥିବା ଅକ୍ଷୟ ତୃତୀୟା ବା ରଥ ଅନୁକୂଳ ବା ଚନ୍ଦନ ଯାତ୍ରାକୁ କିଭଳି ତାକୁ ଆଗକୁ ବଢ଼େଇ ଦିଆଯିବ ଏବଂ ବଳବତ୍ତର ଥିବା ପର୍ଯ୍ୟନ୍ତ ଲକଡାଉନ ଅବସ୍ଥାରେ କୌଣସି ବାହ୍ୟ ଯାତ୍ରା କରାଯିବ ନାହିଁ। ନଳିନୀ, ଗୋଟିଏ କଥା କହି ରଖୁଛି, ଗଜପତି ଦିବ୍ୟସିଂହ ଦେବ ଆଜି ଦିନରେ ଏ ବିଷୟରେ ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମରେ ଯେ କୌଣସି ପ୍ରକାର ହେଇପାରିବ ନାହିଁ ବାହ୍ୟ ଯାତ୍ରା। ତେଣୁ ବାକି ରହିଲା ଘୋଷଯାତ୍ରା କିଭଳି ହେବ, ଚନ୍ଦନ ଯାତ୍ରା କିଭଳି ହେବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ବସିକି ଆଲୋଚନା କଲା ପରେ ଜଣାପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦେଶରେ ଯାହା ସ୍ଥିତି ଅଛି, ରାଜ୍ୟରେ ଯାହା ସ୍ଥିତି ଅଛି, ଲକଡାଉନର ଅବଧି ଆଗକୁ ବଢ଼ାଯିବ କି କମ୍ ରହିବ କି ସେ ସମାପ୍ତି ହେବ ମେ 3 ତାରିଖରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ବା ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଲକଡାଉନ ଅବଧି ଶେଷ ହେବାର 2 ଦିନ ପୂର୍ବରୁ ଆଲୋଚନା କରାଯିବ, କେନ୍ଦ୍ର ବା ମୁଖ୍ୟ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ସେହି ସମୟରେ ଜଣାପଡ଼ିବ ଯେ ବର୍ତ୍ତମାନ କେତେ ଦିନ ପାଇଁ ଲକଡାଉନକୁ ଏକ୍ସଟେନସନ କରାଗଲା କି ଖତମ କରାଗଲା,
ଯଦିଓ ମହାରାଜ ଗଜପତି ଦିବ୍ୟସିଂହ ଦେବ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ଏହା ଏକ ଧାର୍ମିକ ପ୍ରସଙ୍ଗ ଏବଂ ଧର୍ମଗୁରୁ ହିଁ ନିଷ୍ପତ୍ତି ନେବେ, କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିବ ଯେ ଆଜି ସନ୍ଧ୍ୟାରେ ଯେତେବେଳେ ସେ ଆଲୋଚନା କରୁଛନ୍ତି କ'ଣ ନିଷ୍ପତ୍ତି ବା ନିଷ୍କର୍ଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।